ଟିଟିଲାଗଡ଼ ଜିଲ୍ଲା ଆମର ଦାବି, ସରକାର ତୁମେ ମାନି ନିଅ। ଟିଟିଲାଗଡ଼ ଜିଲ୍ଲା ଆମର ଦାବି, ସରକାର ତୁମେ ମାନି ନିଅ।
ଟିଟିଲାଗଡ଼ ଜିଲ୍ଲା ଆମର ଦାବି।
ଟିଟିଲାଗଡ଼ ଜିଲ୍ଲା ଆମର ଦାବି।
ଦେଖୁନ୍, ଟିଟିଲାଗଡ଼ ଜିଲ୍ଲା ହେବାଟା ଆଜିର ଦାବି ନାଇଁ ସେ, 30 ବର୍ଷ ହେଲା ଏ ଦାବି ରହିଯାଇଛେ। ଆଉ ଏଇଟା ଦାବି ଖାଲି ନାଇଁ ସେ, ଟିଟିଲାଗଡ଼ ତ 30 ବର୍ଷ ଆଗରୁ ଯୋଗ୍ୟତା ଦୃଷ୍ଟିରୁ ଜିଲ୍ଲା ହେଇଯିବାର କଥା। କାରଣ ଆମର ଆୟତନ ଦୃଷ୍ଟିରୁ, ଆକାର ଦୃଷ୍ଟିରୁ, ଲୋକ ସଂଖ୍ୟା ଦୃଷ୍ଟିରୁ, ଜଙ୍କସନ୍ ଦୃଷ୍ଟିରୁ ଟିଟିଲାଗଡ଼ ଗୋଟେ ବହୁତ ବଡ଼ ଅଞ୍ଚଳ। ଅନ୍ୟାନ୍ୟ ଜିଲ୍ଲା ଯେନ୍ ଘୋଷଣା ହେଇଛି, ତାକେ ଆମେ ତୁଳନା କର୍ମା। ଆର୍ ଆଜି ବି ଦୁଃଖର କଥା ଯେ ବାରମ୍ବାର ସରକାର ପ୍ରତିଶ୍ରୁତି ଦେଇଛନ୍, ମାନେ ଦୀର୍ଘ ଦିନ ଧରିକିନା ଆନ୍ଦୋଳନ ମାନେ ଚାଲିଛେ, ସରକାର ଅନ୍ୟ ଅଞ୍ଚଳକୁ ଖାଲି ନିର୍ବାଚନ ଜିତବାର ଲାଗି ପଛେ ଘୋଷଣା କରିଦେଲେ ଜିଲ୍ଲା, ଟିଟିଲାଗଡ଼କୁ ଅବହେଳିତ କରି ରଖିଦେଲେ। ଆଉ ତାନୁ ଦୁଃଖର ବିଷୟ ହେଲା, ଶାସକ ଦଳ ବର୍ତ୍ତମାନ କ୍ଷମତାରେ ଅଛନ୍, ଆଉ ଆମ ଟିଟିଲାଗଡ଼ରେ ଶାସକ ଦଳର ଏକା ମନ୍ତ୍ରୀ ଅଛନ୍। ତ ମନ୍ତ୍ରୀ ନିଜେ ନିଜର ଦଳର ସରକାରନୁ ଯଦି ଆମର ଦାବିଟେ ପୂରଣ ନାଇଁ କରିପାରୁଛନ୍, ତା ଲୋକମାନେ ଯେନ୍ ଭୋଟ ଦେଇଛନ୍, ସେ ଭୋଟର ଇଜ୍ଜତ ରଖବାର୍ ଲାଗି କମ୍ ସେ କମ୍ ଇସ୍ତଫା ଦେଇଦେବାର କଥା, ଯେ ପ୍ରକୃତରେ ସେ ଟିଟିଲାଗଡ଼କେ ଭଲ ପାଉଛନ୍। ନାଇଁ ହେଲେ ଟିଟିଲାଗଡ଼ର ନେତୃତ୍ୱ ନେଇକିନା ଜିଲ୍ଲା ସେ ଆନୁନ୍, ନାଇଁ ହେଲେ ଟିଟିଲାଗଡ଼ର ଜିଲ୍ଲା ଆନ୍ଦୋଳନରେ ସେ ବି ଗୋଟେ ଟିଟିଲାଗଡ଼ର ନାଗରିକ ଭାବେ ପ୍ରତ୍ୟକ୍ଷ ଭାବରେ ଆସିକିନା ସାମିଲ ହୁନ୍। ଖାଲି ଆମର ଗୋଟେ ଉଦ୍ଦେଶ୍ୟ ଯେ ବର୍ତ୍ତମାନ ସମୟ ଆସିଗଲା, ଆମର ଯୋଗ୍ୟତା ଭିତ୍ତିରେ ଆମର ଅଧିକାର ଅଛେ, ସରକାର ଆମର ଦାବି ପୂରଣ କରୁନ୍, ଆମକୁ ଜିଲ୍ଲା ଦେଇଦଉନ୍। ନହେଲେ ଆନ୍ଦୋଳନ ତ ଆରମ୍ଭ ହେଲା, ଏଇଟା ଜିଲ୍ଲା ନେବାର ତକ୍ ଆମର ଚାଲବା, ମାନେ ଆନ୍ଦୋଳନ ଚାଲବା, ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା। ନା ହେଲେ ଆମେ ଅନ୍ୟ ରାସ୍ତା ନାଇଁ, ଅନ୍ୟ ରାସ୍ତା ଆମକୁ ଗୋଟେ ରାସ୍ତା ଦିଶୁଛେ, ଏବେ ସରକାର ଆମକୁ ଜିଲ୍ଲା ଦେବେ, ନା ହେଲେ ସରକାର ଟିଟିଲାଗଡ଼ବାସୀଙ୍କର ଆନ୍ଦୋଳନରେ ବାଧ୍ୟ ହେଇକିନା ଜିଲ୍ଲା ଦେବେ। ତ ଯେତେବେଳେ ମନ୍ତ୍ରୀ ଜଣେ ପ୍ରତିଶ୍ରୁତି ଦେଇକିରି ଜିଲ୍ଲାଟେ ନେଇ କରିପାରୁଛନ୍, ତ ଗୋଟେ ନ ରାସ୍ତା ବଚୁଛେ, ଲୋକମାନଙ୍କର ଭୋଟର ଇଜ୍ଜତ ରଖୁନ୍, ଇସ୍ତଫା ଦେଇଦଉନ୍, ଅନ୍ୟ ରାସ୍ତା ଆଉ ନାଇଁନ। କାରଣ ତାଙ୍କର ଜାଗାରେ ଯେ ଜିଲ୍ଲା କରିପାରବା, ସେନ୍ତା ପ୍ରତିନିଧି ପଛେ ତାଙ୍କର ଦଳରୁ ଦଉନ୍, ନାଇଁଲେ ଅନ୍ୟ ଦଳକୁ ସମର୍ଥନ କରୁନ୍। ଆମର ତ ଟିଟିଲାଗଡ଼ବାସୀ ସବୁ ଦଳ ମିଶିକିରି, ଏଇଟା ଖାଲି କୌଣସି ଦଳର ସମର୍ଥନ ନେଇ ସେ, ଦଳର ଦାବି ନେଇ ସେ, ଏଇଟା ସବୁ ଦଳର ଦାବି, ସମଗ୍ର ଟିଟିଲାଗଡ଼ବାସୀଙ୍କର ଦାବି, ଟିଟିଲାଗଡ଼ର ବୃଦ୍ଧମାନଙ୍କର, ଟିଟିଲାଗଡ଼ର ଯୁବକମାନଙ୍କର, ଛାତ୍ରଛାତ୍ରୀମାନଙ୍କର, ଆଗାମୀ ପିଢ଼ିର ଦାବି। ତ ସରକାର ଟିଟିଲାଗଡ଼ ପ୍ରତି ଯେନ୍ ଅନ୍ୟାୟ କରିକିନା ରଖିଛନ୍, ହେଲା ବର୍ତ୍ତମାନ ଜିଲ୍ଲା ଦେବା ଲାଗି ବାଧ୍ୟ ଏକା ସରକାର। ଧାମନଗର ନିର୍ବାଚନର ଫଳାଫଳ ବୋଧେ ସରକାର ଦେଖିଲେ, ସେନେ ଯେତେବେଳେ ଶାସକ ଦଳ ହାରିଗଲେ, ଭୋଟ ପାଇବାର ଲାଗି ସେ ପଦ୍ମପୁରକେ ସେ ଜିଲ୍ଲା ଘୋଷଣା କରିଛନ୍ ଆଉ ଟିଟିଲାଗଡ଼କୁ ଅବହେଳା କରିଛନ୍। ବୋଲେ ଆମର ଭୋଟ କାଣା ବେକାର ଥିଲା? ଏଇ ଯେନ୍ ଏତେ ଏତେ ଲୋକ ଏଇନେ ଶାସକ ଦଳକୁ ଜିତାଲେ, ସରକାରଙ୍କର ନୈତିକ କର୍ତ୍ତବ୍ୟ ଏଟାକେ ଜିଲ୍ଲା ଘୋଷଣା କରିବା, ପ୍ରାଥମିକତା ଭିତ୍ତିରେ ସରକାର ଏଇଟା ଜିଲ୍ଲା ଦେବାର କଥା। ନାହେଲେ ଟିଟିଲାଗଡ଼ବାସୀଙ୍କର ଏକତା ଯେନ୍ତା ଅତୀତରେ ସମସ୍ତେ ଦେଖିଛନ୍, ଦେଖିବେ ପାଣି ଲାଗି ଟିଟିଲାଗଡ଼ବାସୀ ଏକତ୍ରିତ ହେଇକିନା ଆନ୍ଦୋଳନ ଏକା କରିଥିଲେ, ଲାଠି ମାଡ଼ ଖାଇଥିଲେ, ତାପରେ ପାଣି ଟିକେ ପାଇଥିଲୁ। ଫେର୍ ସେଇ ଅବସ୍ଥା ଯଦି ଆସବାର ଅଛି ହେବା, ସେଇ ପ୍ରକାର ଆନ୍ଦୋଳନ ହେବା। ଆମେ ଜିଲ୍ଲା ନେମୁ, ଜିଲ୍ଲା ଆମର ହକ୍, ଜିଲ୍ଲା ଆମର ଅଧିକାର, ଆଉ ଲଢ଼େଇ ଜାରି ରହେବା।